ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ପିତୃପକ୍ଷର ଆରମ୍ଭ ହୋଇସାରିଛି, ଯାହାକି 7 ସେପ୍ଟେମ୍ବର ରବିବାର ଦିନଠାରୁ ଆରମ୍ଭ ହୋଇ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ଏହି 15 ଦିନର ଅବଧିକୁ ଆମେମାନେ ପିତୃପକ୍ଷ ବା ଶ୍ରାଦ୍ଧର ଦିବସ ରୂପରେ ପାଳନ କରିଥାନ୍ତି। ଭାଦ୍ରବ ମାସର ପୂର୍ଣ୍ଣିମା ତିଥିଠାରୁ ପିତୃପକ୍ଷର ଆରମ୍ଭ ହୋଇଥାଏ ଏବଂ ଆଶ୍ୱିନ ମାସର ଅମାବାସ୍ୟା ତିଥିଠାରୁ ଏହି ପିତୃପକ୍ଷର ସମାପ୍ତି ହୋଇଥାଏ ଏବଂ ଏହି ତିଥି ଆମର ପିତୃପୁରୁଷମାନଙ୍କୁ ସମର୍ପିତ ହୋଇଥାଏ। ଏହି 15 ଦିନ ମଧ୍ୟରେ ଆମର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ, ପିତୃପୁରୁଷମାନଙ୍କ ଶାନ୍ତି ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ ଇତ୍ୟାଦି କରାଯାଇଥାଏ। ଧାର୍ମିକ ଶାସ୍ତ୍ର ଅନୁସାରେ ଯଦି ଏହି 15 ଦିନ ମଧ୍ୟରେ ଆମେ ଆମର ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ନ କରିବା, ତେବେ ଏହାଦ୍ୱାରା ଆମକୁ ପିତୃଦୋଷ ଲାଗିଥାଏ। ପିତୃପକ୍ଷକୁ ଆମର ପିତୃପୁରୁଷମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏକ ଉତ୍ତମ ଦିନ ବା ଉତ୍ତମ ସମୟ ମାନାଯାଇଥାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପିତୃପକ୍ଷକୁ ଅତ୍ୟନ୍ତ ଜଟିଳ ଏବଂ ଅଶୁଭ ବୋଲି ମାନାଯାଇଥାଏ। ବନ୍ଧୁଗଣ, ଆମର କୁଣ୍ଡଳୀରେ ଶନି ଦଶା, ରାହୁ ଦଶା, କେତୁ ଦଶା, ମଙ୍ଗଳ ଦଶା ଏହିସବୁ ମଧ୍ୟ ସେତିକି ଜଟିଳ ହୋଇନଥାଏ, ସେତିକି ଭୟଙ୍କର ହୋଇନଥାଏ, ଯେତିକି ପିତୃଦୋଷ ହୋଇଥାଏ। ଆଉ ପିତୃଦୋଷକୁ ସବୁଠାରୁ ବଡ଼ ପାପ ବୋଲି ମାନାଯାଇଥାଏ। ବନ୍ଧୁଗଣ, ଆମର ପିତୃପୁରୁଷମାନେ ଆମ ଉପରେ ସନ୍ତୁଷ୍ଟ ହେବା ଦ୍ୱାରା ସମସ୍ତ ଦେବାଦେବୀମାନଙ୍କର ଆଶୀର୍ବାଦ ଆମକୁ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଆମର ଘରେ ସୁଖ, ଶାନ୍ତି ଏବଂ ଧନର ଆଗମନ ହୋଇଥାଏ। ଏହା ସହିତ ଆମ ଘରେ ପରିବାରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ ଏବଂ ଘରେ ଏକତା ମଧ୍ୟ ବଜାଇ ରହିଥାଏ। ଏହି କାରଣରୁ ସର୍ବଦା ଆପଣ ଏହି ଗୋଟିଏ କଥାର ଧ୍ୟାନ ରଖନ୍ତୁ ଯେ ଆପଣ ଆପଣଙ୍କର ଯେଉଁ ପିତୃପୁରୁଷମାନେ ରହିଲେ, ସେମାନଙ୍କୁ କେତେ ମାତ୍ରାରେ, କେତେ ପରିମାଣରେ ଆପଣ ସନ୍ତୁଷ୍ଟ ରଖିପାରିବେ। ସେଥିପାଇଁ କୁହାଯାଇଥାଏ ଯେ ଆପଣ ସର୍ବଦା ଦେବାଦେବୀମାନଙ୍କର ପୂଜା କରନ୍ତୁ ଅଥବା ଆପଣ ନ କରନ୍ତୁ, କିନ୍ତୁ ସର୍ବଦା ଆପଣ ନିଜର ପିତାମାତାଙ୍କର ସେବା ଶୁଶ୍ରୂଷା, ପୂଜା କରନ୍ତୁ। କାହିଁକି ନା ଯଦି ଆପଣଙ୍କର ପିତାମାତା ଆପଣଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତି, ପ୍ରସନ୍ନ ରୁହନ୍ତି, ତେବେ ନିଶ୍ଚୟ ରୂପରେ ଆପଣଙ୍କ ଉପରେ ସମସ୍ତ ଦେବାଦେବୀମାନେ ସନ୍ତୁଷ୍ଟ ହୋଇଥାନ୍ତି। ଆପଣଙ୍କ ଉପରେ ସମସ୍ତ ଦେବାଦେବୀମାନଙ୍କର କୃପା ଏବଂ ଆଶୀର୍ବାଦ ରହିଥାଏ। ଏହାଛଡ଼ା ଆପଣଙ୍କ ଉପରେ ଆସୁଥିବା ସମସ୍ତ ବାଧାବିଘ୍ନ ମଧ୍ୟ ଦୂରାଇ ଯାଇଥାଏ ଏବଂ ଆପଣଙ୍କୁ ସମସ୍ତ ସୁଖର ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ଆପଣ ଏହି ପିତୃପକ୍ଷ ସମୟରେ ନିଜର ପିତୃପୁରୁଷମାନଙ୍କ ସମ୍ବନ୍ଧରେ କିଛି ଦାନ ଧର୍ମ, କିଛି ତର୍ପଣ କରନ୍ତି, ତେବେ ଏହାଦ୍ୱାରା ଅତି ଶୀଘ୍ର ଆପଣଙ୍କ ଉପରେ ଆପଣଙ୍କର ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇଯାଆନ୍ତି ଏବଂ ଆଶୀର୍ବାଦ ମଧ୍ୟ ଆପଣମାନଙ୍କୁ ପ୍ରଦାନ କରାଇଥାନ୍ତି। ପିତୃପୁରୁଷମାନଙ୍କୁ ମଧ୍ୟ ବା ପିତୃଗଣଙ୍କୁ ଦେବତୁଲ୍ୟ ବୋଲି ମାନାଯାଇଥାଏ। ଆମର ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କ ଉପରେ ପିତୃପୁରୁଷମାନଙ୍କର ଆଶୀର୍ବାଦ ରହିଥାଏ, ସେହି ବ୍ୟକ୍ତିବିଶେଷମାନଙ୍କୁ ସ୍ୱତଃ ରୂପରେ ଦେବାଦେବୀମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଯାଇଥାଏ। ପିତୃପୁରୁଷମାନଙ୍କୁ ଅର୍ପଣ କରାଯାଇଥାଏ। ଏହି 15 ଦିନ ମଧ୍ୟରେ ଆପଣ କୌଣସି ବି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଏହା ସହିତ ପିତୃପୁରୁଷମାନଙ୍କର ଆତ୍ମାର ଶାନ୍ତି ନିମନ୍ତେ ଆପଣ ଶ୍ରୀମଦ୍ ଭାଗବତ ମଧ୍ୟ ପାଠ କରନ୍ତୁ। ବନ୍ଧୁଗଣ, ପିତୃପକ୍ଷ ଅଥବା ଶ୍ରାଦ୍ଧ ପକ୍ଷ ସେହି ସମୟ ହୋଇଥାଏ, ଯେଉଁ ସମୟର ଅବଧି ମଧ୍ୟରେ ଆମର ପିତୃପୁରୁଷମାନେ ଆମମାନଙ୍କ ନିକଟକୁ ଆସିଥାନ୍ତି ଏବଂ ଆମେ ଆମର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କର୍ମ କରି ତାଙ୍କର ଆଶୀର୍ବାଦ ଆମେ ପ୍ରାପ୍ତ କରିଥାଉ। ଆମର ହିନ୍ଦୁ ଧର୍ମରେ ମୃତ ବ୍ୟକ୍ତିଙ୍କର ଶ୍ରାଦ୍ଧ କାର୍ଯ୍ୟ କରିବାକୁ ଅତ୍ୟନ୍ତ ଜରୁରୀ ବୋଲି ମାନାଯାଇଥାଏ। ମାନ୍ୟତା ଅଛି ଯେ ଯଦି ଆପଣ ଆପଣଙ୍କର ପୂର୍ବଜମାନଙ୍କର ତିଥି ପୂର୍ବକ ଶ୍ରାଦ୍ଧ କାର୍ଯ୍ୟ ନ କରନ୍ତି, ତେବେ ଏହି ରୋଗରୁ ସେମାନଙ୍କୁ ମୁକ୍ତି ମିଳିନଥାଏ ଏବଂ ସେମାନେ ଏହି ସଂସାରରେ ହିଁ ଘୂରି ବୁଲୁଥାନ୍ତି। ବନ୍ଧୁଗଣ, ଆମର ପୁରାଣ ଅନୁସାରେ ଦେବତାମାନଙ୍କୁ ପ୍ରସନ୍ନ କରିବା ପୂର୍ବରୁ ସର୍ବପ୍ରଥମେ ଆମର ପିତୃପୁରୁଷମାନଙ୍କୁ ପ୍ରସନ୍ନ କରିବା ଏହା ଅତ୍ୟନ୍ତ ଜରୁରୀ ହୋଇଥାଏ। କାହିଁକି ନା ପିତୃଦୋଷ ମଧ୍ୟ ଏକ ଅତ୍ୟନ୍ତ ଭୟଙ୍କର ଦୋଷ ହୋଇଥାଏ। ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ପୂର୍ଣ୍ଣିମା ତିଥିଠାରୁ ଆରମ୍ଭ କରି ଆଶ୍ୱିନ ମାସ ଅମାବାସ୍ୟା ତିଥି ପର୍ଯ୍ୟନ୍ତ ପିତୃପକ୍ଷ ଶ୍ରାଦ୍ଧ ହୋଇଥାଏ ଏବଂ ଏହି 15 ଦିନ ମଧ୍ୟରେ ଯମରାଜ ଆମର ପିତୃପୁରୁଷମାନଙ୍କୁ ମୁକ୍ତି କରାଇଥାନ୍ତି, ଯାହାଫଳରେ ସେମାନେ ନିଜର ପରିଜନମାନଙ୍କ ଠାରୁ ଶ୍ରାଦ୍ଧ ଗ୍ରହଣ କରିପାରିବେ। ଆମର ସନାତନ ଧର୍ମ ଅନୁସାରେ ଯେଉଁ ଘର ଉପରେ ସେମାନଙ୍କର ପିତୃପୁରୁଷମାନେ ସନ୍ତୁଷ୍ଟ ଥାଆନ୍ତି, ସେହିଭଳି ଗୃହରେ କେବେ ବି ଅଭାବ ଅସୁବିଧା ଦେଖାଦେଇନଥାଏ କିମ୍ବା କୌଣସି ପ୍ରକାରର ଅସୁବିଧା ମଧ୍ୟ ସେହି ଘରକୁ ଆସିନଥାଏ। ପିତୃପୁରୁଷ ସନ୍ତୁଷ୍ଟ ହେବା ଦ୍ୱାରା ତାଙ୍କୁ ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ଶାସ୍ତ୍ର ଅନୁସାରେ ଯେଉଁ ଘରର ପିତୃପୁରୁଷମାନେ ସେମାନଙ୍କ ଉପରେ ସନ୍ତୁଷ୍ଟ ନଥାନ୍ତି, ସେମାନଙ୍କୁ ସେମାନଙ୍କର ଜୀବନରେ ଅତ୍ୟନ୍ତ କଷ୍ଟ କରିବା ପାଇଁ ପଡ଼ିଥାଏ। ଯେଉଁ ଗୃହ ଉପରେ ପିତୃଦୋଷ ଲାଗିଥାଏ, ସେହି ଗୃହ ଛାରଖାର ହୋଇଯାଇଥାଏ। ସେହି ଗୃହକୁ ଗ୍ରହ କ୍ଲେଶ, ରାହୁ ଦୋଷ, ଶନି ଦୋଷ, ସମସ୍ତ ପ୍ରକାରର ବାଧା ବିଘ୍ନ ଦେଇକରି ଗତି କରିବା ପାଇଁ ପଡ଼ିଥାଏ। ଆପଣଙ୍କୁ ମଧ୍ୟ ଦାରିଦ୍ରତାର ସାମ୍ନା କରିବା ପାଇଁ ପଡ଼ିଥାଏ। ଆପଣଙ୍କ ଉପରେ ଋଣ ଏବଂ କରଜର ଭାର ବଢ଼ିଯାଇଥାଏ। ସବୁଦିନରେ ଆପଣଙ୍କର ଜୀବନ ଯେମିତି ତଳିତଳାନ୍ତ ହୋଇଯାଇଥାଏ। କାରଣ ମୁଁ ଆରମ୍ଭରୁ ହିଁ ଆପଣଙ୍କୁ କହିସାରିଛି ଯେ କୁଣ୍ଡଳୀରେ ଶନି ଦଶା, ରାହୁ ଦଶା, କେତୁ ଦଶା, ମଙ୍ଗଳ ଦଶା ଏହିସବୁ ଗୁଡ଼ିକ ଯେତିକି ଭୟଙ୍କର ହୋଇନଥାଏ, ପିତୃଦୋଷ ସେତିକି ଭୟଙ୍କର ହୋଇଥାଏ। ଆପଣଙ୍କର ପିତୃପୁରୁଷ ଯଦି ଆପଣଙ୍କ ଉପରେ ନାରାଜ ହୋଇଯାଇଥାନ୍ତି, ତାହେଲେ କେବେ ବି ଆପଣ ଆପଣଙ୍କ ଜୀବନରେ ସଫଳତା ହାସଲ କରିପାରିବେ ନାହିଁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପିତୃପକ୍ଷରେ କରାଯାଉଥିବା ଏକ ଅତ୍ୟନ୍ତ ସହଜ ଏବଂ ସରଳ ଉପାୟ ସମ୍ପର୍କରେ କହିବା ପାଇଁ ଯାଉଅଛି, ଯେଉଁ ଉପାୟଟି ଅତ୍ୟନ୍ତ ପ୍ରଭାବଶାଳୀ ଅଟେ ଏବଂ ଯେଉଁ ଉପାୟକୁ ଆପଣ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ପିତୃପୁରୁଷମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଏହା ସହିତ ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ପ୍ରକାରର କଷ୍ଟ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଉପାୟଟିକୁ ସଠିକ୍ ଭାବରେ କରିବା ପାଇଁ ଏବଂ ଉପାୟ ବିଷୟରେ ଆପଣ ସଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, ଯାହାଫଳରେ ଆପଣ ଏହି ଉପାୟଟିକୁ ଭଲ ଭାବରେ ବୁଝିପାରିବେ। ବନ୍ଧୁଗଣ, ଏହି ଉପାୟଟି ଆପଣଙ୍କୁ ଏହି ପିତୃପକ୍ଷର ସମ୍ପୂର୍ଣ୍ଣ 15 ଦିନ ପର୍ଯ୍ୟନ୍ତ କରିବାର ଅଛି। ଯଦି ଆପଣଙ୍କୁ ଏହି ଉପାୟଟି ମୁଁ ଲେଟ୍ରେ ବତାଉଛି, ତାହେଲେ ଆପଣ ଆଜିଠାରୁ ମଧ୍ୟ ଚାହିଁଲେ ଏହି ଉପାୟଟିକୁ କରିପାରିବେ, କାହିଁକି ନା ଏହି 15 ଦିନ ଏହା ଆମର ପିତୃପକ୍ଷକୁ ବା ପିତୃପୁରୁଷମାନଙ୍କୁ ସମର୍ପିତ ଅଟେ। ତ ଯଦି ଆପଣ ସମ୍ପୂର୍ଣ୍ଣ 15 ଦିନ ପର୍ଯ୍ୟନ୍ତ ଏହି ଉପାୟଟିକୁ କରିପାରୁନାହାନ୍ତି, ତେବେ ପିତୃପକ୍ଷରେ ପଡ଼ୁଥିବା ପୂର୍ଣ୍ଣିମା ତିଥି, ଅମାବାସ୍ୟା ତିଥି, ଏକାଦଶୀ ତିଥି, ଏହି ତିଥି ଗୁଡ଼ିକରେ ଆପଣ ନିଶ୍ଚୟ ରୂପରେ ଏହି ଉପାୟଟିକୁ ପାଳନ କରନ୍ତୁ। ଆଉ ପିତୃପକ୍ଷର ଅମାବାସ୍ୟା ତିଥି ଦିନ ଏହି ଉପାୟଟିକୁ ଆପଣଙ୍କୁ ନିଶ୍ଚୟ ରୂପରେ ପାଳନ କରିବାର ଅଛି। ତେବେ ବନ୍ଧୁଗଣ, ଏହି ଉପାୟଟିକୁ ଆପଣଙ୍କୁ ସନ୍ଧ୍ୟା ସମୟରେ ଏବଂ ରାତ୍ରି ସମୟରେ କରିବାର ଅଛି। ତ ଏହି ଉପାୟଟିକୁ ଆପଣ କରିବା ପୂର୍ବରୁ ସର୍ବପ୍ରଥମେ ଭଲ ଭାବରେ ଆପଣ ଧୋଇଧାଇ ହୋଇପଡ଼ନ୍ତୁ ଏବଂ ଏକ ସ୍ୱଚ୍ଛ ବସ୍ତ୍ର ଆପଣ ପରିଧାନ କରନ୍ତୁ। ତାପରେ ଆପଣ ଗୋଟିଏ ଦୀପ ପ୍ରଜ୍ୱଳନ କରନ୍ତୁ ଆଉ ସେହି ଦୀପରେ ଆପଣ ଶୁଦ୍ଧ ଘିଅ ଅର୍ପଣ କରନ୍ତୁ। ଯଦି ଶୁଦ୍ଧ ଘିଅ ଆପଣଙ୍କର ଘରେ ନାହିଁ, ତାହେଲେ ଆପଣ ସୋରିଷ ତେଲ ଦେଇପାରିବେ ସେଥିରେ। ଆଉ ସେହି ଦୀପରେ ଆପଣ ଅଳ୍ପ କିଛି କଳା ରାଶି ନିଶ୍ଚିନ୍ତ ରୂପରେ ପକାନ୍ତୁ, କାହିଁକି ନା ଏହା ହିଁ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆପଣ ଦୀପ ଜଳାଇବା ପାଇଁ ଦୀପ ନେବେ ପିତ୍ତଳରେ କିମ୍ବା ମାଟିରେ କିମ୍ବା ଅଟାରେ। ଆଉ ଦୀପ ସଜାଡ଼ି ସାରିବା ପରେ ଆପଣ ଆପଣଙ୍କ ଘରର ଦକ୍ଷିଣ କୋଣକୁ ସଜାଡ଼ି ଦିଅନ୍ତୁ। ଆଉ ଯଦି ଦକ୍ଷିଣ ଦିଗରେ ଆପଣଙ୍କ ଘରର କୌଣସି ପ୍ରକାରର ସୁବିଧା ନାହିଁ, ତାହେଲେ ଆପଣ ରୋଷେଇ ଘରର ଦକ୍ଷିଣ ଦିଗରେ ଆପଣ କରିପାରିବେ। ଆଉ ଦୀପଟି ଜଳାଇବା ସମୟରେ ଧ୍ୟାନ ରଖିବେ ଯେ ଦୀପର ମୁଖ ଯେପରି ଦକ୍ଷିଣ ଦିଗକୁ ରୁହେ ଏବଂ ଦୀପ ରଖିବା ସମୟରେ ଆପଣ ଏହି କଥାର ଧ୍ୟାନ ରଖନ୍ତୁ ଯେ ଦୀପକୁ ଆପଣ ସେମିତି ତଳେ ରଖିଦେବେ ନାହିଁ। ଦୀପ ତଳେ ଆପଣ ଗୋଟିଏ କପଡ଼ା ବିଛାଇ ଦିଅନ୍ତୁ।
କିମ୍ବା କିଛି ଅକ୍ଷତ ପକାଇ ତାପରେ ଆପଣ ଦୀପଟିକୁ ରଖନ୍ତୁ। କାହିଁକି ନା ବିନା ଆସନରେ ଦୀପ କେବେ ବି ଜଳାଯାଇନଥାଏ। ଖାଲି ଭୂମି ଉପରେ ରଖାଯାଇଥିବା ଦୀପକୁ ଅପୂର୍ଣ୍ଣ ବୋଲି ମାନାଯାଇଥାଏ। ସେହି ଦୀପ ଆପଣଙ୍କୁ ସେତେ ବି ଅଧିକ ଶୁଭ ଫଳ ପ୍ରଦାନ କରିପାରିନଥାଏ। ଦୀପ ଆପଣ ପ୍ରଜ୍ୱଳନ କରିସାରିବା ପରେ ସର୍ବପ୍ରଥମେ ଆପଣ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରଣାମ କରନ୍ତୁ। ଏହାପରେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ। ଏହାପରେ ଆପଣ ନିଜର ପିତୃପୁରୁଷଙ୍କୁ ପ୍ରଣାମ କରନ୍ତୁ। ଭଗବାନଙ୍କ ନିକଟରେ ଆପଣ ଆପଣଙ୍କର ପିତୃପୁରୁଷମାନଙ୍କର ମୁକ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଏହାପରେ ଆପଣ ଆପଣଙ୍କର ପିତୃପୁରୁଷଙ୍କର ମୁକ୍ତି ପାଇଁ ଭଗବାନଙ୍କ ନିକଟରେ ଏବଂ ପିତୃଦୋଷରୁ ମୁକ୍ତି ପାଇଁ ଆପଣଙ୍କର ପିତୃପୁରୁଷମାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହାପରେ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବୀଜ ମନ୍ତ୍ର ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରନ୍ତୁ ଏବଂ ଏହି ମନ୍ତ୍ରକୁ ଆପଣ 11 ଥର ଜପ କରିସାରିବା ପରେ ଆପଣ ପିତୃପୁରୁଷଙ୍କର ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ପିତୃପୁରୁଷାୟ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଯଦି ସମୟ ହେଉନାହିଁ, ତେବେ ଆପଣ 11 ଥର ମଧ୍ୟ ଜପ କରିପାରିବେ। ଆଉ ହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେତେବେଳେ ବି ଆପଣ ମନ୍ତ୍ରଗୁଡ଼ିକ ଉଚ୍ଚାରଣ କରୁଛନ୍ତି, ସେତେବେଳେ ଆପଣ ଦକ୍ଷିଣ ଦିଗକୁ ମୁଖ କରି ମନ୍ତ୍ରଗୁଡ଼ିକୁ ଉଚ୍ଚାରଣ କରନ୍ତୁ। କାହିଁକି ନା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି ଯେ ଦକ୍ଷିଣ ଦିଗଟି ଆମର ପିତୃପୁରୁଷମାନଙ୍କର ଦିଗ ହୋଇଥାଏ। ଆପଣମାନେ ଯଦି ଶ୍ରାଦ୍ଧ ପକ୍ଷରେ ଏହିପରି ଦୀପ ପ୍ରଜ୍ୱଳନ କରି ମନ୍ତ୍ର ଉଚ୍ଚାରଣ କରନ୍ତି, ତେବେ ଆପଣଙ୍କୁ ଆପଣଙ୍କର ପିତୃପୁରୁଷମାନଙ୍କର ଅସୀମ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆଉ ଯଦି ଆପଣଙ୍କ ଉପରେ ପିତୃଦୋଷ ଥାଏ, ତେବେ ତାହା ପିତୃ ଆଶୀର୍ବାଦରେ ପରିଣତ ହୋଇଯାଇଥାଏ। ମନ୍ତ୍ର ଜପ କରିସାରିବା ପରେ ଆପଣ ଆପଣଙ୍କର ପିତୃପୁରୁଷଙ୍କୁ ପ୍ରଣାମ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ, ପାପର ନାଶ କରିବା ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ତେବେ ବନ୍ଧୁଗଣ, ଏହି ଉପାୟଟିକୁ କରିବା ସମୟରେ ଆପଣ କିଛି ବିଶେଷ କଥା ଗୁଡ଼ିକର ଧ୍ୟାନ ରଖିବା ଉଚିତ। ଏହି ଉପାୟ ଗୁଡ଼ିକୁ ଆପଣ କରିବା ସମୟରେ ସ୍ୱଚ୍ଛତା ଏବଂ ପରିଷ୍କାର ପରିଚ୍ଛନ୍ନତାର ଆପଣ ବିଶେଷ ଭାବରେ ଧ୍ୟାନ ରଖିବା ଉଚିତ। ଯଦି ମହିଳାମାନେ କରୁଛନ୍ତି, ତେବେ ସେମାନେ ମାସିକ ଧର୍ମ ସମୟରେ ଏହି ଉପାୟ ଗୁଡ଼ିକୁ କରିବା ଏହା ଅଶୁଭ ବା ଅନୁଚିତ ଅଟେ। ଏହା ଜରୁରୀ ହୋଇନଥାଏ ଯେ ପରିବାରର ଜଣେ ସଦସ୍ୟ, ଗୋଟିଏ ସଦସ୍ୟ ଏହି ଉପାୟକୁ ସବୁଦିନ କରିବେ, ବରଂ ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟ ଏହି ଉପାୟଟିକୁ ପ୍ରତ୍ୟେକ ଦିନ କରିପାରିବେ। ଯଦି ଆପଣ ଆଜି କରୁଛନ୍ତି, ତାହେଲେ କାଲି ଆପଣଙ୍କର ଆଉ କିଏ ଏହି ଉପାୟଟିକୁ ଚାହିଁଲେ କରିପାରିବେ। ତେବେ ଯଦି ଆପଣ ଚାହିଁବେ, ତାହେଲେ ପ୍ରତ୍ୟେକ ଦିନ ଆପଣଙ୍କ ଘରର ଜଣେ ଜଣେ ସଦସ୍ୟ ଏହି ଉପାୟଟିକୁ କରିପାରିବେ। ତ ବନ୍ଧୁମାନେ, ଆପଣ ଆଉ ଗୋଟେ କଥା ମଧ୍ୟ ଏହି ପିତୃପକ୍ଷ ସମୟରେ ଧ୍ୟାନ ରଖିବେ ଯେ ଯେପରି ଆପଣ କିମ୍ବା ଆପଣଙ୍କ ଘରର କୌଣସି ବି ସଦସ୍ୟ ଏହି ପିତୃପକ୍ଷରେ ତାମସିକ ଭୋଜନ ଗ୍ରହଣ ନ କରନ୍ତି। ପିତୃପକ୍ଷରେ ଆପଣ ପିଆଜ, ରସୁଣ, ମଦ, ମାଂସ ଏହିସବୁଠାରୁ ଆପଣ ଦୂରେଇ ରହିବା ଉଚିତ। ପିତୃପକ୍ଷ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ଶୁଭ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ଏହା ବ୍ୟତୀତ ଆପଣ ପିତୃପକ୍ଷ ମଧ୍ୟରେ କୌଣସି ବି ନୂତନ ଜିନିଷ କିଣନ୍ତୁ ନାହିଁ। ଆପଣ ଏହି ସମୟରେ ନୂତନ ଯାନବାହନ ମଧ୍ୟ କିଣନ୍ତୁ ନାହିଁ କିମ୍ବା ନୂଆ ବସ୍ତ୍ର ମଧ୍ୟ ଆପଣ ଏହି ସମୟର ଅବଧି ମଧ୍ୟରେ କିଣନ୍ତୁ ନାହିଁ। ବନ୍ଧୁମାନେ, ଘରର ଆବଶ୍ୟକୀୟ ଜିନିଷ ଛଡ଼ା ଏହି ପିତୃପକ୍ଷ ସମୟରେ କୌଣସି ବି ନୂତନ ଜିନିଷ କିଣିବା ଏହା ଅନୁଚିତ ହୋଇଥାଏ। ବନ୍ଧୁଗଣ, ପିତୃପକ୍ଷ ସମୟରେ ନଖ, କେଶ କିମ୍ବା ଦାଢ଼ି କାଟିବା ଏହା ମଧ୍ୟ ଅନୁଚିତ ହୋଇଥାଏ। ପିତୃପକ୍ଷ ସମୟରେ ଆପଣ ବ୍ରାହ୍ମଣ, କାଉ ଏମାନଙ୍କୁ ଦାନ ଦେବା ବା ଖାଦ୍ୟ ଦେବା ଉଚିତ ମାନାଯାଇଥାଏ। କାରଣ ପିତୃପକ୍ଷ ସମୟରେ ଯଦି ଆପଣ ଏମାନଙ୍କୁ ଭୋଜନ ପ୍ରଦାନ କରନ୍ତି, ତାହାହେଲେ ଆପଣଙ୍କ ଉପରେ ଲାଗିଥିବା ପିତୃଦୋଷ ଆପଣଙ୍କର ପିତୃ ଆଶୀର୍ବାଦରେ ପରିଣତ ହୋଇଯାଇଥାଏ। ଏହାଛଡ଼ା ଆପଣଙ୍କୁ ଆପଣଙ୍କର ପିତୃପୁରୁଷମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାର ଆପଣ ଧ୍ୟାନ ରଖିବେ ଯେ ଯଦି ଆପଣ ଏହି ଉପାୟଟିକୁ କରୁଛନ୍ତି ଆଉ ଯେଉଁ ଦୀପଟି ଆପଣ ପ୍ରଜ୍ୱଳନ କରୁଛନ୍ତି, ସେହି ଦୀପଟିକୁ ଯଦି ଆପଣ ଅକ୍ଷତ ଅଥବା ଚାଉଳ ଉପରେ ରଖି ପ୍ରଜ୍ୱଳନ କରୁଛନ୍ତି, ତାହାହେଲେ ସେହି ଚାଉଳକୁ ଆପଣ ତା ପରଦିନ ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଇଦେବେ ଏବଂ ତା ପରଦିନ ଯେଉଁ ପୁନଶ୍ଚ ଦୀପଟିକୁ ଆପଣ ଜାଳିବେ, ସେହି ସମୟରେ ଆପଣ ପୁଣି ଅଳ୍ପ କିଛି ଚାଉଳ ପକାଇ ଆପଣ ଦୀପଟିକୁ ଜାଳିବେ। ଠିକ୍ ସେହିପରି ଭାବରେ ତା ପରଦିନ ଆପଣ ସେହି ଚାଉଳକୁ ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଇଦେବେ। ଆଉ ଯଦି ଅଟାର ଦୀପ କରିକି ଆପଣ ଜାଳିଛନ୍ତି, ତାହେଲେ ସେହି ଅଟାର ଦୀପକୁ ମଧ୍ୟ ଆପଣ ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଇପାରିବେ। କିନ୍ତୁ ଯଦି ଆପଣ ପିତ୍ତଳ କିମ୍ବା ମାଟିର ଦୀପ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ସେହି ଦୀପକୁ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତେବେ ବନ୍ଧୁଗଣ, ଆପଣ ନିଜର ପିତୃପୁରୁଷମାନଙ୍କୁ ଏହି ପିତୃପକ୍ଷରେ ପ୍ରସନ୍ନ କରାଇବା ପାଇଁ 15 ଦିନ ପର୍ଯ୍ୟନ୍ତ ଆପଣ ଏହି ଉପାୟଟିକୁ କରନ୍ତୁ। ଯଦି ଆପଣ ଏତେ ଦିନ ପର୍ଯ୍ୟନ୍ତ ଏହି ଉପାୟଟିକୁ କରିନାହାନ୍ତି, ତାହେଲେ ଆପଣ ଆଜିଠାରୁ ଏହି ଉପାୟଟିକୁ କରିବା ଆରମ୍ଭ କରିଦିଅନ୍ତୁ, କାହିଁକିନା ଏହି ଉପାୟଟି ଅତ୍ୟନ୍ତ ସରଳ ଏବଂ ଅତ୍ୟନ୍ତ ସହଜ ଅଟେ। ମାତ୍ର ଏହି ଉପାୟଟି ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ ଅଟେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହାହେଲେ ଏହି ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍, ସରି, ଏହି ଭିଡ଼ିଓଟିକୁ ଆପଣ ଲାଇକ୍ କରିନେବେ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏହା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିନେବେ। ଧନ୍ୟବାଦ।